ବିଜୁଳି ବଳକା ରାଜ୍ୟରେ କାହିଁକି ହେଉଛି ବିଜୁଳି ନିଅଣ୍ଟ? କୁଆଡ଼େ ଗଲା ଟାଟା ପାୱାରର 24 ଘଣ୍ଟିଆ ବିଜୁଳି ସେବା? ଭିତ୍ତିଭୂମି ସଜାଡ଼ିବାକୁ ଆଉ ଲାଗିବ କେତେ ସମୟ? ଶକ୍ତି ମନ୍ତ୍ରୀଙ୍କ ବାହାସ୍ଫୋଟ, ଲୋକେ ହେଉଛନ୍ତି ହନ୍ତସନ୍ତ। ଗାଁଠୁ ସହର ସବୁଠି ହେଉଛି ଅଘୋଷିତ ବିଦ୍ୟୁତ କାଟ। ଅସହ୍ୟ ତାତି କରୁଛି ରାଜ୍ୟବାସୀଙ୍କୁ କଲବଲ। ଏପଟେ ଅସହ୍ୟ ଗରମ, ସେପଟେ ଟାଟା ପାୱାର ସାଜୁଛି ଦାଉ। ଘନ ଘନ ବିଜୁଳି କାଟ ଯୋଗୁଁ ଏବେ ଚିନ୍ତାରେ ରହିଛନ୍ତି ରାଜ୍ୟବାସୀ। ରାଜଧାନୀ ଭୁବନେଶ୍ୱର ହେଉ ଅବା ଗ୍ରାମାଞ୍ଚଳ, ସବୁଠି ଘଣ୍ଟା ଘଣ୍ଟା କାଟୁଛି ବିଜୁଳି। ଭିତ୍ତିଭୂମିକୁ ଦୋଷ ଦେଇ ମନ୍ତ୍ରୀ, ସଚିବ, ସରକାର ଖସିଯିବାକୁ ବସିଥିବା ବେଳେ ଭିତ୍ତିଭୂମି ସଜାଡ଼ିବାକୁ ଆଉ କେତେ ବର୍ଷ ଲାଗିବ ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ କଂଗ୍ରେସ ଆଉ ବିଜେପି। ବିଦ୍ୟୁତ ବଳକା ରାଜ୍ୟରେ କାହିଁକି ହେଉଛି ଏଭଳି ଘଣ୍ଟା ଘଣ୍ଟା ବିଜୁଳି କାଟ? ଶକ୍ତି ବିଭାଗ କାଳବୈଶାଖୀକୁ ଦାୟୀ କରୁଥିବା ବେଳେ ଦିନ ରାତି ଅଘୋଷିତ ବିଦ୍ୟୁତ କାଟକୁ ନେଇ ଖାଲି ବିରୋଧୀ ନୁହନ୍ତି, ସାଧାରଣ ଜନତା ମଧ୍ୟ ପ୍ରତିବାଦର ସ୍ୱର ଉଠାଇଲେଣି। ରାଜ୍ୟବାସୀଙ୍କୁ 24 ଘଣ୍ଟିଆ ବିଜୁଳି ଯୋଗାଣ କହି ଦିନରେ ଲଣ୍ଠନ ଦେଖାଉଛି ଟାଟା ପାୱାର। ମନ୍ତ୍ରୀ ହୁଅନ୍ତୁ ଅବା ସଚିବ, ଟାଟା ପାୱାର କମ୍ପାନୀର ଅଧିକାରୀ ସମସ୍ତେ ବିଦ୍ୟୁତ କାଟକୁ ନେଇ ବାସ୍ଫୋଟ ମାରିବାରେ ବ୍ୟସ୍ତ ଥିବା ବେଳେ ଲୋକେ ଅସହ୍ୟ ଗରମରେ ହେଉଛନ୍ତି ଛଟପଟ। ମିନିମମ୍ ସ୍ଲାବ ରେଟ୍ 50ରୁ 100 ୟୁନିଟକୁ ବଢ଼ାଇଛି କମ୍ପାନୀ। ବିଦ୍ୟୁତ ପିଛା ଟଙ୍କା ବି ବଢ଼ିଛି। ଏଭଳି କରି ଟାଟା ପାୱାର ମାଲେମାଲ ହେଉଥିବା ବେଳେ ଗରମ ଗୁଳୁଗୁଳିରେ ଉପଭୋକ୍ତା ହେଉଛନ୍ତି ହୀନସ୍ତା।
ଏ ନୀଲଟା ପ୍ରତାପ ଦେବ ଟାଟା କମ୍ପାନୀ ସହିତ କଣ ଯୋଗସୂତ୍ର ସ୍ଥାପନ କରିଛି? ରାତି ସାରା ଆମେ ଆଜ୍ଞା ଲଣ୍ଠନ ଜାଳି ରହୁଛୁ, ରାତି ସାରା ଆମେ ବିଞ୍ଚଣା ବୁଲଉଛୁ।
ଏପଟେ ବିଦ୍ୟୁତ କାଟକୁ ନେଇ ଶକ୍ତି ମନ୍ତ୍ରୀ ପ୍ରତାପ ଦେବ ଲଗାତାର ଦେଉଛନ୍ତି ଖାମଖିଆଲି ମନ୍ତବ୍ୟ। ଏନେଇ ଶକ୍ତିମନ୍ତ୍ରୀଙ୍କ ଘର ଉପରକୁ ଟମାଟୋ ମାଡ଼ କରିଛି ଛାତ୍ର କଂଗ୍ରେସ। ହାତରେ ବିଞ୍ଚଣା, ଲଣ୍ଠନ ଧରି ଛାତ୍ର କଂଗ୍ରେସର କାର୍ଯ୍ୟକର୍ତ୍ତାମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଅଘୋଷିତ ବିଦ୍ୟୁତ କାଟ କାହିଁକି ହେଉଛି, କିପରି ଦୂର ହେବ, ତାର ଉତ୍ତର କାହା ପାଖରେ ନାହିଁ। ବିଦ୍ୟୁତ ବିତରଣ ଦାୟିତ୍ୱରେ ଥିବା ଟାଟା ପାୱାର କମ୍ପାନୀ ଓଡ଼ିଶାର ବିଦ୍ୟୁତ ଉପଭୋକ୍ତାଙ୍କୁ ଶୋଷଣ କରିଚାଲିଛି। ଏ ସମ୍ପର୍କରେ ରାଜ୍ୟ ଶକ୍ତି ମନ୍ତ୍ରୀ, ଶକ୍ତି ସଚିବ, ଇଡକୋର ପଦାଧିକାରୀ, ଓଇଆରସି ଚେୟାରମ୍ୟାନ ସବୁ ଜାଣି ମଧ୍ୟ ଚୁପ୍ ବସିଛନ୍ତି। ପରୋକ୍ଷରେ ଗ୍ରାହକଙ୍କୁ ଅଧିକ ଶୋଷଣ କରିବାକୁ ଟାଟା ପାୱାରକୁ ପ୍ରୋତ୍ସାହିତ କରାଯାଉଛି ବୋଲି କଂଗ୍ରେସ ପୂର୍ବରୁ ଅଭିଯୋଗ ଆଣିଥିଲା। ଅନ୍ୟପଟେ ଶକ୍ତିମନ୍ତ୍ରୀ ବାରମ୍ବାର ମିଛ କହୁଛନ୍ତି ବୋଲି ବିଜେପି ଅଭିଯୋଗ କରିଛି। ଯଦି ଭିତ୍ତିଭୂମିର ଅଭାବ ଅଛି, ତେବେ ଏହାର ବିକାଶ ଲାଗି 10 ବର୍ଷ ଭିତରେ 20,000 କୋଟି ଟଙ୍କା କେଉଁ କ୍ଷେତ୍ରରେ ବିନିଯୋଗ କରାଯାଇଛି ବୋଲି ବିଜେପି ପ୍ରଶ୍ନ କରିଛି।
ରାଜ୍ୟ ସରକାର ଲାଗୁଛି ଯେମିତି ଟାଟା ପାୱାର ପାଖରେ ନିଜର ମୁଣ୍ଡ ବିକି ଦେଇଛନ୍ତି, ସେଭଳିଆ ଏକ ସ୍ଥିତି ତିଆରି ହେଇଛି। ସାମାନ୍ୟ ବର୍ଷା ଝଡ଼ ହେଲେ ତ ଅଲଗା କଥା, କିଛି ନଥାଇକି ବି ବିଦ୍ୟୁତ କାଟ ମନ ଇଚ୍ଛା ଯେତେବେଳେ ପାରୁଛନ୍ତି ସେତେବେଳେ କରୁଛନ୍ତି। କହିଲା ବେଳକୁ ସେ କଥା ଉପରେ ମନ୍ତ୍ରୀ ଅତ୍ୟନ୍ତ ଉଦ୍ଭ୍ରାନ୍ତ ଭାବରେ ତାଙ୍କର ମନ୍ତବ୍ୟ ରଖୁଛନ୍ତି, ଯେଉଁ ମନ୍ତବ୍ୟ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ରାଜ୍ୟରେ ସାଧାରଣ ଲୋକଠୁ ଆରମ୍ଭ କରିକି ଭୁବନେଶ୍ୱରରେ ରହୁଥିବା ଲୋକମାନଙ୍କ ପର୍ଯ୍ୟନ୍ତ ସମସ୍ତେ ଆଜି ପୁରାପୁରି ଭାବରେ ଟାଟା ପାୱାରର ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମକୁ ନେଇକି ସମସ୍ତେ ଅତ୍ୟନ୍ତ ଅସହନୀୟ ଅବସ୍ଥାରେ ଆସିକି ପହଞ୍ଚିଛନ୍ତି। ରାଜ୍ୟ ସରକାର ପୁରାପୁରି ଯେହେତୁ ମୁଣ୍ଡ ବିକ୍ରି କରିଦେଇଛନ୍ତି, ମୁଁ ଜାଣିନି ସେ କେତେ କେତେ ପଇସାରେ ମୁଣ୍ଡ ବିକିଛନ୍ତି, କ'ଣ କରିଛନ୍ତି, ଏକଦମ ୟୁନିଲାଟେରାଲି।
ଓଡ଼ିଶାରେ ଉତ୍ପାଦିତ ହେଉଥିବା ବିଜୁଳିକୁ ବାହାର ରାଜ୍ୟରେ କମ୍ ଦରରେ ବିକ୍ରି କରି ଅନ୍ୟ ରାଜ୍ୟମାନଙ୍କଠୁ ଆମ ରାଜ୍ୟ ଅଧିକ ଦରରେ ବିକ୍ରି କରାଯିବା ପଛରେ ଉଦ୍ଦେଶ୍ୟ କ'ଣ ବୋଲି ବିଜେପି ମୁଖପାତ୍ର ସତ୍ୟବ୍ରତ ପଣ୍ଡା ପ୍ରଶ୍ନ କରିଛନ୍ତି। ଏପଟେ ଲୋକଙ୍କ ହନ୍ତସନ୍ତକୁ ଦେଖି ମୁଖ୍ୟ ଶାସନ ସଚିବ ବିଜୁଳି ସମସ୍ୟା ନେଇ ଆଲୋଚନା କରିଛନ୍ତି। ବିଶେଷ କରି କାଳବୈଶାଖୀ ପରେ ପୁନରୁଦ୍ଧାର କାର୍ଯ୍ୟ କିଭଳି ଶୀଘ୍ର ହୋଇପାରିବ, ଯେଉଁଠି ବିଦ୍ୟୁତ ସମସ୍ୟା ହେଉଛି ତାକୁ ତୁରନ୍ତ ସମାଧାନ କରିବାକୁ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। କଣ୍ଟ୍ରୋଲ ରୁମ୍କୁ ଗୁରୁତ୍ୱ ଦେଇ ବିଦ୍ୟୁତ ଯୋଗାଣ ଲାଗି କହିଛନ୍ତି। ବିଦ୍ୟୁତ କାଟ ସମସ୍ୟାକୁ ଦୂର କରିବା ତତ୍କ୍ଷଣାତ ପଦକ୍ଷେପ ନେବାକୁ ଶକ୍ତି ବିଭାଗ, ବିତରଣ କମ୍ପାନୀକୁ କହିଛନ୍ତି ମୁଖ୍ୟ ଶାସନ ସଚିବ। ଉଭୟଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରି ବିଦ୍ୟୁତ ଯୋଗାଇବାକୁ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ମନ୍ତ୍ରୀ ଜାଣିଛନ୍ତି ସମସ୍ୟା କଣ, ସଚିବ ବି ଜାଣିଛନ୍ତି ସମସ୍ୟା କଣ। ତେବେ କଥା ହେଉଛି, ଭିତ୍ତିଭୂମି କାହିଁକି ସଜଡ଼ା ହେଉନି? ବର୍ଷ ବର୍ଷ ଧରି ଲୋକେ କାହିଁକି ହେଉଛନ୍ତି ହୀନସ୍ତା? 24 ଘଣ୍ଟିଆ ବିଦ୍ୟୁତ ସେବା ଧୁଆବାଣ ପାଲଟିଥିବା ବେଳେ କେବେ ଭାଙ୍ଗିବ ସରକାରଙ୍କ ନିଦ?
କେବେ ଟାଟା ପାୱାରର ଶୋଷଣରୁ ରକ୍ଷା ପାଇବେ ଲୋକେ, ତାହା ଦେଖିବାକୁ ବାକି ରହିଲା। Bureau report, Ritam Odia.